ସପ୍ରେମ ସାଇରାମ। ଆଜିର ପ୍ରଶାନ୍ତି ଅନୁଚିନ୍ତା: ଜଣେ ଭକ୍ତ ଅନୁଭବ କରୁଥିବା ଶାନ୍ତି ଏବଂ ଆନନ୍ଦର ରହସ୍ୟ କ'ଣ? ଆଜି ଭଗବାନ ପ୍ରେମପୂର୍ଣ୍ଣ ଭାବରେ ଏକ ଅବିସ୍ମରଣୀୟ ଉଦାହରଣ ଦେଇ ଏହାର ଉତ୍ତର ଉପରେ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ବାଧ୍ୟ କରିଛନ୍ତି। ପ୍ରେମ ବାହିନୀର ଅଷ୍ଟମ ଅଧ୍ୟାୟରେ ଭଗବାନ କହିଛନ୍ତି, ଜଣେ ପ୍ରକୃତ ଭକ୍ତ ସବୁବେଳେ ଭଗବତ ଚିନ୍ତନରେ ରହିଥାଏ। ତା ପାଖରେ ସୁଖ ବା ଦୁଃଖ ବିଷୟରେ ଚିନ୍ତା କରିବା ପାଇଁ ସମୟ ନଥାଏ। କେବଳ ଭଗବତ ପ୍ରାପ୍ତି ହିଁ ଚିନ୍ତା ତା ମନରେ ରହିଥାଏ। ଏହି ଭକ୍ତଙ୍କ ପ୍ରକୃତିକୁ ଚିହ୍ନିବା ପାଇଁ ବିଭିନ୍ନ ଉଦାହରଣ ବ୍ୟତୀତ ଭାବିବା ଅତି କଷ୍ଟକର। ଜଣେ ଶିଶୁ ତା ପାଖରେ ତା ମାଆକୁ ନ ପାଏ, ତେବେ ଭୟରେ ମା ମା ଡାକି ଚିତ୍କାର କରିବାକୁ ଆରମ୍ଭ କରିଦିଏ। ଯଦି ମା ତୁରନ୍ତ ତା ପାଖକୁ ଆସି ତାକୁ କୋଳେଇ ନିଏ, ସେ ତତ୍କ୍ଷଣାତ୍ ଚୁପ୍ ହୋଇଯାଏ ଓ ଭୟମୁକ୍ତ ହୋଇଯାଏ। କିନ୍ତୁ ଶିଶୁଟି ତାର ପୂର୍ବ ଅବସ୍ଥା ଏବଂ ବର୍ତ୍ତମାନ ଅବସ୍ଥା ମଧ୍ୟରେ ପାର୍ଥକ୍ୟ ଜାଣିପାରେ କି? ଏପରି କରିବା ମଧ୍ୟ ଆବଶ୍ୟକ ନୁହେଁ। ଯେଉଁମାନେ ସବୁବେଳେ ଭଗବାନଙ୍କ ସେବାରେ ନିୟୋଜିତ ଥାନ୍ତି, ସେହି ଭକ୍ତ ସମୟ ଆସିଲେ ନିଜକୁ ଭଗବାନଙ୍କ ଭିତରେ ଲୀନ କରିଦିଅନ୍ତି। ସେହି ସମୟରେ ଯଦି କୌଣସି ଦୁଶ୍ଚିନ୍ତା ବା ଅସୁବିଧା ଆସେ, ସେମାନଙ୍କୁ ବିଚଳିତ କରିପାରେ ନାହିଁ। ଚିନ୍ତା ଏବଂ ଅସୁବିଧା କେବଳ ସେହି ସ୍ଥିତିରେ ପହଞ୍ଚିବା ପର୍ଯ୍ୟନ୍ତ ଅସୁବିଧା ସୃଷ୍ଟି କରିପାରେ। ତାପରେ ସମସ୍ତ ସଂଘର୍ଷ ଓ ଦୁଃଖ ମାନସ ପଟରୁ ଅପସରିଯାଏ। ସମସ୍ତ ଆଧ୍ୟାତ୍ମିକ ପ୍ରତ୍ୟାଶୀ ବା ଭକ୍ତମାନେ ପୂର୍ବର ଅସୁବିଧାକୁ ଭୁଲି ସବୁବେଳେ ଭଗବତ ଚିନ୍ତନରେ ନିଜକୁ ବ୍ୟସ୍ତ ରଖିବା ଆବଶ୍ୟକ। କହିବାର ତାତ୍ପର୍ଯ୍ୟ, ମନୁଷ୍ୟ ଜନ୍ମ କେବଳ ଦୈବତ୍ୱ ଅନୁଭୂତି ପ୍ରାପ୍ତି କରିବା ପାଇଁ ହୋଇଛି, କ୍ଷଣଭଙ୍ଗୁର ସୁଖ ପ୍ରାପ୍ତି ପଛରେ ଲାଳାୟିତ ହେବା ପାଇଁ ନୁହେଁ। ଜୟ ସାଇରାମ।